ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସହଜରେ ବ୍ରୋକୋଲିକୁ କେମିତି ଭାଜିବା। ଦେଖନ୍ତୁ, ବ୍ରୋକୋଲିକୁ ଯେଉଁ ପ୍ରକାର ବି ଆପଣମାନେ ବନେଇକି ଖାଇପାରିବେ, କଞ୍ଚାରେ ବି ସାଲାଡ଼ରେ ପକାଇ ବି ଖାଇପାରିବେ, ଆପଣମାନେ ପାଣିରେ ଉବୁଲେଇକି, ମାନେ ପାଣିରେ ଫୁଟେଇକି ବି ସିଝେଇକି ବି ଖାଇପାରିବେ। ବ୍ରୋକୋଲିରେ ଆମର ବହୁତ ସାରା ପ୍ରୋଟିନ୍, ବହୁତ ସାରା ଭିଟାମିନ୍ ଅଛି। ବହୁତ ସାରା ପିଲାମାନେ ଖାଇବାକୁ ପସନ୍ଦ କରନ୍ତି। ଯେତେ ବି ପନିପରିବା ଭିତରେ ପିଲାମାନେ ବ୍ରୋକୋଲିକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଫ୍ରାଏଡ଼୍ ରାଇସ୍ରେ ପକାଇ ଦିଅନ୍ତୁ ଟିକେ, ନଚେତ ଆପଣମାନେ ନୁଡ଼ଲ୍ସରେ ପକାଇ ଦିଅନ୍ତୁ। ଆପଣମାନେ ଯେମିତି ବି ଯାହା ବି କରନ୍ତୁ, ପିଲାମାନଙ୍କ ପାଇଁ ଉପମାରେ ପକାନ୍ତୁ, ଯେଉଁଥିରେ ବି ଆପଣ ପକାଇବେ, ପିଲାମାନେ ପୁରା ଖୁସିରେ ଖାଇବେ। ସେଇଟା ଆମ ପିଲାମାନଙ୍କ ପାଇଁ ବହୁତ ଭଲ, ଆମମାନଙ୍କ ପାଇଁ ବି ବହୁତ ଭଲ। ସେଇଟା ବହୁତ ସାରା ଭିଟାମିନ୍ ସେଥିରେ ଅଛି, ତ ନିହାତି ଭାବରେ ତାକୁ ଆଡ଼୍ କରିକି ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଭାଜିଛି। ଆମର ଭଜାଟା ବି ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ପୁରା କମ୍ ତେଲ, କମ୍ ମସଲା। ମୁଁ କିଛି ବି ସେଥିରେ ଏମିତି ବହୁତ ସାରା ତେଲ ମସଲାରେ ବନେଇନି, ପୁରା ସାଦାରେ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ବନେଇଛି। ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ବ୍ରୋକୋଲିକୁ ଭାଜିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବ୍ରୋକୋଲିର ତେଲ ଭଜା ବନେଇବା। ବ୍ରୋକୋଲି ସମସ୍ତଙ୍କୁ ବହୁତ ପ୍ରିୟ। ବ୍ରୋକୋଲିକୁ ଆପଣମାନେ ପାଣିରେ ସିଝେଇକି ବି ଖାଇପାରିବେ, ଆପଣମାନେ କଞ୍ଚାରେ ବି ସାଲାଡ଼ରେ ପକାଇକି ଖାଇପାରିବେ, ତାକୁ ଆପଣମାନେ ଚିପ୍ସ କରି ଖାଇପାରିବେ, ତାକୁ ସବୁ ପ୍ରକାର ଆଇଟମ୍ ଆପଣ ବନେଇ ପାରିବେ। ବ୍ରୋକୋଲି ବହୁତ ସୁଆଦିଆ, ତା'ର ଟେଷ୍ଟ ବହୁତ ଭଲ। ସମସ୍ତେ ସେଥିପାଇଁ ବହୁତ ପସନ୍ଦ କରନ୍ତି ବ୍ରୋକୋଲିକୁ। ନୁଡ଼ଲ୍ସରେ ପକାନ୍ତୁ, ଯେଉଁଥିରେ ବି ପକାନ୍ତୁ ନା କାହିଁକି, ପିଲାମାନେ ପନିପରିବା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ବ୍ରୋକୋଲି ଯଦି ପଡ଼ିଛି ତାହେଲେ ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଦେଖନ୍ତୁ, ବ୍ରୋକୋଲିର ତା'ର ନାଡ଼ ଗୁଡ଼ାକୁ ମୁଁ ତା'ର ସବୁ ପାରୁ ବାହାର କରି ନେଇଛି। ଏମିତି ବାହାର କରିକି ସଫା କରିକି ରଖିନେଇଛି। ବ୍ରୋକୋଲିକୁ କାଟି ନେଇଛି, ଟମାଟୋ, ଆମର ଆଳୁ ସବୁ କାଟିକି ମୁଁ ପୁରା ରେଡ଼ି କରି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଏଲ୍କୁ ଆଡ଼୍ କରିଦେଇଛି। ଦେଖନ୍ତୁ, ସେଥିରେ ଆମର ସୋରିଷ ଗୋଟେ ଚାମଚକୁ ଆଡ଼୍ କରିଦେବା, ଜିରା ଗୋଟେ ଚାମଚକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଆଉ ଅଧିକା ଭାଜିବାନି, ପିଆଜ ଅଲରେଡ଼ି ଭାଜି ହେଇଗଲାଣି, ତାକୁ ବେଶୀ ରୋଷ୍ଟ କରିବାନି। ସେଥିରେ ଆମେ ପ୍ରଥମେ ବ୍ରୋକୋଲିର ନାଡ଼କୁ ପକାଇଦେବା, କାହିଁକିନା ନାଡ଼ଟା ଆମର ଟିକେ ସମୟ ଲାଗିବ ସିଝିବା ପାଇଁ। ନାଡ଼ ଟିକେ ସିଝିଲା ପରେ ଆମେ ସେଥିରେ ବ୍ରୋକୋଲି ଆଳୁକୁ ପକାଇବା। ଏବେ ଆମେ ଟିକେ କଭର କରିଦେବା। ଦେଖନ୍ତୁ, ଆମର ବ୍ରୋକୋଲିର ନାଡ଼ ସନ୍ତୁଳି ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ଆଉ ବ୍ରୋକୋଲିକୁ ପକାଇଦେବା। ଭଲ ଭାବରେ ଏପଟ ସେପଟ କରିକି ତାକୁ ଆମେ ପଲଟେଇ ଦେବା, ନହେଲେ ଆମର ଚକି ଲାଗିଯିବ।
ପୁଣି ସିଝିବା ପାଇଁ ଆମେ ପୁଣି କଭର୍ କରିଦେବା। ଚାଲନ୍ତୁ, ଆମେ ଏଥିରେ ଲୁଣ, ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ସେଥିରେ ଆମର ଗୋଟେ ଟମାଟୋକୁ ଆଡ଼୍ କରିଦେବା। ପୁଣି ଆମେ କଭର୍ କରିଦେବା। ଦେଖିବା, ଆମର ଭଜା ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଭଜା ବନିଯାଇଛି। ଚାଲନ୍ତୁ, ଆମର ଭଜାରେ ଗରମ ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ଏପଟ ସେପଟ କରିକି ପୁଣି ଘାଣ୍ଟି ଦେବା। ଆମର ବ୍ରୋକୋଲିକୁ ବେଶୀ ସିଝେଇଲେ ତା'ର ଭିଟାମିନ୍ ଚାଲିଯିବ। ଯେକୌଣସି ପନିପରିବାକୁ ବେଶୀ ସମୟ ସିଝେଇବା କଥା ନୁହଁ, ତଥାପି ବ୍ରୋକୋଲିକୁ ବେଶୀ ସିଝେଇବାନି। ଏବେ ଆମର ପରଫେକ୍ଟ ଭାବରେ ଭଜା ବନିକି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମର ଗ୍ୟାସକୁ ଅଫ୍ କରିଦେବା, ଆମର ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା। ଆମର ବ୍ରୋକୋଲି ଭଜାକୁ କେତେ ସୁନ୍ଦର ଭାବରେ ବନିଛି ଦେଖନ୍ତୁ, ବହୁତ ଟେଷ୍ଟି। ଏମିତି ତରିକାରେ ନିଶ୍ଚୟ ଭାବରେ ବନାନ୍ତୁ। ଏଥିରେ ଆମର ବେଶୀ ତେଲ ମସଲା ବି ନାହିଁ। ବହୁତ ବଢ଼ିଆ ବନିଛି ଆମର ବ୍ରୋକୋଲି ଭଜା। ନିହାତି ଭାବରେ ପରିବାରରେ ସମସ୍ତଙ୍କୁ ବନେଇକି ଏମିତି ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। Bye bye.